ବ୍ରହ୍ମପୁର ଓକିଲ ପୀତବାସ ପଣ୍ଡା ହତ୍ୟା ଘଟଣା, 50 ଜଣଙ୍କୁ ଜେରା, ସନ୍ଦିଗ୍ଧଙ୍କୁ ଚାଲିଛି ପଚରା ଉଚରା। ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ନିକଟକୁ ପଠାଯାଇଛି ଜବତ ଗୁଳି। ସିସିଟିଭି ଆଧାରରେ ଯାଞ୍ଚ ଚାଲିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଭୂସ୍ଖଳନରେ ନିଖୋଜ ବାପ ପୁଅଙ୍କ ମିଳିଲାନି ପତ୍ତା। ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କଲେ ପରିବାର। ପୋଷାକ ଓ ମାଟି ନେଇ ଶେଷକୃତ୍ୟ ସମ୍ପନ୍ନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକଟ ଗାଁର ଘଟଣା। ଗତ 2 ତାରିଖରୁ ଥିଲେ ନିଖୋଜ। 7 ଦିନ ଧରି ବହୁ ଉଦ୍ୟମ ସତ୍ତ୍ୱେ ଠାବ କରିପାରିଲାନି ପ୍ରଶାସନ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। କାଦୁଅ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ। ମାଲକାନଗିରି ମାଥିଲି ଅଞ୍ଚଳରେ ଦୁର୍ଦ୍ଦଶାର ଚିତ୍ର। ଗର୍ଭଯନ୍ତ୍ରଣାକୁ ବଳିଗଲା ଚାଲି ଚାଲି ଯିବା। କ୍ଷୋଭ ପ୍ରକାଶ କଲେ ସ୍ଥାନୀୟ ଲୋକେ। ଭିଜିଲାନ୍ସ ଜାଲରେ ତହସିଲଦାର। ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଲାଞ୍ଚ ନେଉଥିବା ବେଳେ ବନ୍ଧା ହେଲେ। 4 କୋଠା, 7 ପ୍ଲଟ ଠାବ, ନଗଦ କ୍ୟାଶ ଜବତ। ସେପଟେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଳେଶ୍ୱର ମ୍ୟୁନିସିପାଲିଟି ଜିଲିଂ ଆସିଷ୍ଟାଣ୍ଟ ଓ ଆକାଉଣ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେଇ ଫସିଲେ। ନକଲି ପୋଲିସ ପାଇଁ ଫସିଲେ ଅସଲି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଏସ୍ଆଇ କାର୍ତ୍ତିକ ଜେନା ସସ୍ପେଣ୍ଡ, ନିଲମ୍ବନ କଲେ ଏସ୍ପି। ଏକ ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ନିଜେ ନ ଯାଇ ଅନ୍ୟ ଜଣଙ୍କୁ ପଠାଇଥିଲେ। ଜଣେ ଯୁବକଙ୍କୁ ଘଟଣାସ୍ଥଳକୁ ପଠାଇଥିବା ଅଭିଯୋଗ ପରେ ଆକ୍ସନ। କେଉଁଝର ଚମ୍ପୁଆରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 8 ଜଣ ଆହତ। ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ। ଚମ୍ପୁଆରେ ଭୟର ବାତାବରଣ। ବାଇକ୍ରେ ଯାଉଥିବା ଲୋକଙ୍କୁ କାମୁଡୁଛି କୁକୁର। ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସ୍ଥାନ କାଳ ପାତ୍ର କିଛି ମାନୁନାହାନ୍ତି। ଶିବ ମୂର୍ତ୍ତି ଉପରେ ଚଢ଼ି କରୁଛନ୍ତି ଭିଡିଓ। ଯାଜପୁରରେ ଯୁବକଙ୍କ ବିପଜ୍ଜନକ ରିଲ୍ସ ଭାଇରାଲ ନିଶାରେ ଜୀବନ ଲାଗୁଛି ବାଜି। ଜିଲ୍ଲା ପ୍ରଶାସନକୁ ଦାୟୀ କଲେ ବୁଦ୍ଧିଜୀବୀ। ଚାଲିଛି ଧନଦାତ୍ରୀଙ୍କ ଆରାଧନା। ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଯାଜପୁର, ବାଲିଚନ୍ଦ୍ରପୁର ଓ ଭଦ୍ରକ ବେତଡ଼ାରେ ପୂଜା ଧୁମ୍। ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ପରିବେଶ। ଆଖି ଝଲସିଲା ଭଳି ସାଜସଜ୍ଜା ସହ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଦର୍ଶକ।